ନମସ୍କାର, ମୁଁ ସନ୍ତୋଷିନୀ ପ୍ରଧାନ, ଆସ୍କା ରୋଡ ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟା। ପିଲାମାନେ, ଆଜି ଆମେ ସାହିତ୍ୟ ବହିର ଦ୍ୱିତୀୟ ଭାଗ ପ୍ରଥମ ଶ୍ରେଣୀର ସଞ୍ଜବେଳ ଗୀତଟି ଅଭ୍ୟାସ କରିବା ଏବଂ ଜାଣିବା। ତ ଚାଲ ସମସ୍ତେ ଅଭ୍ୟାସ କରିବା ଏବଂ ଜାଣିବା। ଚାଲ ଦେଖ। ରତ ରତ ସଞ୍ଜ ହେଲାଣି, ବେଳ ଗଲାଣି ବୁଡ଼ି, ମିଞ୍ଜି ମିଞ୍ଜି ତାରା ଆକାଶେ ଦିଶେ ଧାଡ଼ିକି ଧାଡ଼ି। ଚଷା ଭାଇ ଫେରି ଆସଇ ବିଲ ଜଞ୍ଜାଳ ସାରି, ଗୋରୁ ଗୋଠ ସଙ୍ଗେ ଆସଇ ଲାଞ୍ଜ ଟେକି ବାଛୁରୀ। ମା ସଙ୍ଗେ ଫେରି ଆସଇ ଉଡ଼ି ଟିକି ଚଢ଼େଇ, କାହିଁ କେତେ ଦୂର ରାଇଜୁ ଟିକି ଡେଣା ହଲେଇ। ମଠରେ ଆଳତି ହେଲାଣି ଘଣ୍ଟ ଖୋଳ ବାଜଇ, ଖଞ୍ଜଣି ଝାଞ୍ଜ ବାଜୁଛି ଶୁଣ ଟିକେ କହ୍ନାଇ। ଆଉଥରେ ପିଲାମାନେ ଏଇ ଗୀତଟିକୁ ଅଭ୍ୟାସ କରିବା। ରତ ରତ ସଞ୍ଜ ହେଲାଣି, ବେଳ ଗଲାଣି ବୁଡ଼ି, ମିଞ୍ଜି ମିଞ୍ଜି ତାରା ଆକାଶେ ଦିଶେ ଧାଡ଼ିକି ଧାଡ଼ି। ଚଷା ଭାଇ ଫେରି ଆସଇ ବିଲ ଜଞ୍ଜାଳ ସାରି, ଗୋରୁ ଗୋଠେ ସଙ୍ଗେ ଆସଇ ଲାଞ୍ଜ ଟେକି ବାଛୁରୀ। ମା ସଙ୍ଗେ ଫେରି ଆସଇ ଉଡ଼ି ଟିକି ଚଢ଼େଇ, କାହିଁ କେତେ ଦୂର ରାଇଜୁ ଟିକି ଡେଣା ହଲେଇ। ମଠରେ ଆଳତି ହେଲାଣି ଘଣ୍ଟ ଖୋଳ ବାଜଇ, ଖଞ୍ଜଣି ଝାଞ୍ଜ ବାଜୁଛି ଶୁଣ ଟିକେ କାନେଇ। ତ ପିଲାମାନେ, ପେଜ ନମ୍ବର 28ର ଏଇ ଯୋଉ ସଞ୍ଜବେଳ ଗୀତଟିରେ କେଉଁ ଯୁକ୍ତାକ୍ଷର ଅଛି? ଅଞ୍ଜ ଯୁକ୍ତାକ୍ଷର ରହିଛି। ତ ରତ ରତ ସଞ୍ଜ ହେଲାଣି, ସଞ୍ଜ ଶୀଘ୍ର ଶୀଘ୍ର ହୋଇଗଲାଣି ଆଉ ସମୟ ମଧ୍ୟ ଗଡି ସାରିଲାଣି। ସନ୍ଧ୍ୟା ବେଳର ସମୟ ଆସୁଛି, ଦିନ ଯାକର ସମୟ ଯାଉଛି। ମିଞ୍ଜି ମିଞ୍ଜି ତାରା ଆକାଶେ, ଆକାଶରେ ତାରାମାନେ ଛୋଟ ଛୋଟ ହୋଇକି ଦେଖାଯାଆନ୍ତି, ମିଞ୍ଜି ମିଞ୍ଜି ହେଇକି ଆଲୋକ ଥିଲା ଭଳି ଦେଖାଯାଉଛନ୍ତି। ତ ଧାଡି ଧାଡି ରହିକି ତାରାମାନେ ଦେଖାଯାଉଛନ୍ତି। ସଞ୍ଜବେଳେ ହେଲେ କଣ ହୁଏ ନା ଚଷା ଭାଇ ଘରକୁ ଫେରି ଆସେ ବିଲ ଜଞ୍ଜାଳ ସାରି, ମାନେ ସବୁ କାମ ସାରିକି ଚଷା ଭାଇ ନିଜ ଘରକୁ ଫେରି ଆସେ। ଗୋରୁ ଗୋଠେ ସଙ୍ଗେ ଆସଇ ଲାଞ୍ଜ ଟେକି ବାଛୁରୀ। ତ କଣ ହେଲା ନା ଗୋରୁ, ଗାଈ ଗୋରୁ ମାନେ ଲାଞ୍ଜ ଟେକିକି ସେମାନେ ମଧ୍ୟ ସନ୍ଧ୍ୟା ବେଳର ସମୟକୁ ବାହାରିକି ଆସିବାକୁ ଚାହୁଁଛନ୍ତି, ଆସୁଛନ୍ତି ମଧ୍ୟ। ମା ସଙ୍ଗେ ଫେରି ଆସଇ ଉଡ଼ି ଟିକି ଚଢେଇ। ତା ମା ସଙ୍ଗେ ଟିକି ଚଢେଇ, ମା ସଙ୍ଗେ ସେମାନେ ମଧ୍ୟ ଛୋଟ ଛୋଟ ପକ୍ଷୀମାନେ ସେମାନେ ମଧ୍ୟ ଫେରୁଛନ୍ତି ନିଜ ବସାକୁ। ସେମାନଙ୍କର ତ ଘର ନାହିଁ, ତ ସେମାନଙ୍କର ବସା ଅଛି। ଆମର ଯେଉଁ ଭଳି ଘର ଅଛି, ସେମାନଙ୍କର ସେମିତି ବସା ଅଛି। ତ ସେମାନେ ବସାକୁ ଫେରୁଛନ୍ତି। କାହିଁ କେତେ ଦୂର ରାଇଜୁ ଟିକି ଡେଣା ହଲେଇ, କେତେ ଦୂର ଦୂରାନ୍ତରୁ ସେମାନେ ନିଜ ଟିକି ଟିକି ଛୋଟ ଛୋଟ ଡେଣାରେ ଉଡି ଉଡିକି ଆସୁଛନ୍ତି। ମଠରେ ଆଳତି ହେଲାଣି ଘଣ୍ଟ ଖୋଳ ବାଜଇ। ହେଲେ ସନ୍ଧ୍ୟାବେଳେ ହେଇଗଲେ କଣ ହୁଏ? ମଠରେ, ମନ୍ଦିର ମାନଙ୍କରେ ଆଳତି ଟାଇମ ହେଇଯାଅ, ଆଳତି ସମୟ ହେଇଯାଏ। ତ କଣ ଘଣ୍ଟ ଆଉ କଣ ଘଣ୍ଟ ଆଉ ଗିନି ଏଯା ସବୁ ବଜା ଯାଉଛି। ତ ଖଞ୍ଜଣି ଝାଞ୍ଜ ବାଜୁଛି ଶୁଣ ଟିକେ କାନେଇ। ହେଲା, ମଠରେ କଣ ହଉଛି ନା ଢୋଲ ସାଉଣ୍ଡ ହଉଛି ଏବଂ ଗିନି ଆଉ କଣ ସବୁ ବାଦ୍ୟଯନ୍ତ୍ର ଯାକ ସବୁ ବାଜୁଛି। ତାପରେ ଆମେ କଣ କରିବା? ସେଇ ବାଦ୍ୟଯନ୍ତ୍ର ଆଉ ସେ କୀର୍ତ୍ତନ ଗୁଡାକୁ ଆମେ ଶୁଣିବା। ଶୁଣିଲେ ଭଲ, ପ୍ରଭୁଙ୍କର, ଭଗବାନଙ୍କର ମନ୍ତ୍ର ଆଉ ଗୀତ ଶୁଣିଲେ ବହୁତ ଭଲ। ତ ସନ୍ଧ୍ୟାବେଳ ଗାଁ, ଏଇଠି ତ ନୁହେଁ, ଗାଁ ମାନଙ୍କରେ ଏଇଭଳି ଆମେ ଦେଖିବାକୁ ପାଇବା। ତ ପୁଣି ଥରେ ଆଉ ଥରେ ଚାଲ ଗୀତଟିକୁ ଅଭ୍ୟାସ କରିଦେବା ପିଲାମାନେ। ତ ରତ ରତ ସଞ୍ଜ ହେଲାଣି, ବେଳ ଗଲାଣି ବୁଡି, ମିଞ୍ଜି ମିଞ୍ଜି ତାରା ଆକାଶେ ଦିଶେ ଧାଡିକି ଧାଡି।
ଚଷା ଭାଇ ଫେରି ଆସଇ ବିଲ ଜଞ୍ଜାଳ ସାରି, ଗୋରୁ ଗୋଠେ ସଙ୍ଗେ ଆସଇ ଲାଞ୍ଜ ଟେକି ବାଛୁରୀ। ମା ସଙ୍ଗେ ଫେରି ଆସଇ ଉଡ଼ି ଟିକି ଚଢ଼େଇ, କାହିଁ କେତେ ଦୂର ରାଇଜୁ ଟିକି ଡେଣା ହଲେଇ। ମଠରେ ଆଳତି ହେଲାଣି ଘଣ୍ଟ ଖୋଳ ବାଜଇ, ଖଞ୍ଜଣି ଝାଞ୍ଜ ବାଜୁଛି ଶୁଣ ଟିକେ କାନେଇ। ତ ପିଲାମାନେ, ଏଇଭଳି ଭାବେ ତମେ ଏଇ ଗୀତଟିକୁ ଅଭ୍ୟାସ କରିବ ଏବଂ ନିଜେ ପଢିକି ନିଜେ ଗ୍ରୁପରେ ଶୁଣେଇବ। ତ ଆଜି ପାଇଁ ଏତିକି।